ଫ୍ରେଣ୍ଡସ୍, ମା ବୋଉଙ୍କର ଗୋଟେ ଆଖି କଢ଼ା ହେଇଛି। ତାଙ୍କର ବହୁତ ସାରା ଅପରେସନ୍ ହେଇଗଲାଣି। ଆଉ ଗୋଟେ ଆଖିରେ ବହୁତ ଅପରେସନ୍ ପରେ ଡକ୍ଟର ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଏବେ କହିଛନ୍ତି, କାହିଁକିନା ହଠାତ୍ ମା ବୋଉ ଆଉ କିଛି ଦେଖିପାରିଲେନି। ଚାଲନ୍ତୁ, ମା ବୋଉର ଆଜି ଅପରେସନ୍ ଦିନ, ମା ବୋଉକୁ ଖୁସି ମଜା କରିକି ନେଇକି ଯିବା ଆଉ ତାଙ୍କର ଅପରେସନ୍ ବି ସକ୍ସେସଫୁଲ୍ କରିକି ତାଙ୍କୁ ଘରକୁ ନେଇକି ଆସିବା। ଏଇ ଭିଡ଼ିଓ ହେଉଛି ମା ବୋଉଙ୍କର ଅପରେସନ୍ ଦିନର ଭିଡ଼ିଓ। ଆଇଲୁ କୁଟୁ, ବଟଲ କାହିଁ ଫିଙ୍ଗିଦେଲୁ ବାବା? ଫିଙ୍ଗିଦେଲୁ?
କାଲି ଫୋପାଡ଼ି ଦେଲା ନା ଆଜି ଆଉ ଫୋପାଡ଼ିବି?
ହଁ, ସେ ଘରେ ଛୋଟଟା ଥିଲା, ତାକୁ ଫିଙ୍ଗିଲା, କାଲି ଫିଙ୍ଗିଦେଲା। ଆଉ ଛୋଟ ବଟଲ କିଛି ନାହିଁ ତାର। ନା ବାବା,
ଖାଇବୁ
ମୋ ଝିଅକୁ ଯାହା କହିଲେ ହଁ ମାରୁଛୁ। ନାଇଁ ବାବା? ବୁଲୁ, ମାଡ଼ ଖାଇବୁ? ମାଡ଼ ଖାଇବୁ? ତ ପଚାରିଲ,
ଏପଟେ ଗଲୁ, ଏପଟେ ଗଲେ ଆମେ ଯୋଉ ଇଏ ତଳକୁ ବାହାରିବା ତ ବ୍ରିଜ ତଳକୁ।
ମାଡ଼ ଖାଇବୁନୁ?
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ସେ ବୁଝି ବୁଝି କହିଲା ମାଡ଼ ଖାଇବିନି।
ତାକୁ ତମ ଆଡ଼ୁ ଶୁଣିକି ଯାଇଥିବେ, ମତେ କଣ ପଚାରିବେ ଆଉ?
ତମକୁ ତେଲୁଗୁ ତ କିଛି କହିପାରିବନି ମା ବୋଉ?
ଆଉ ତେଲୁଗୁ କହିକିରି ଆଜି ଓଡ଼ିଆ ଇଂଲିଶ କହିବି ନା।
ତମକୁ ଅଜା ପଢେଇଲେନି ଆଉ।
ଅଜା ମୁଁ ତ ପଢିଲା ବେଳେ ପଢିଲିନି ଆଉ।
ମାନେ ସେଇ ବା ତମ ବାପାଙ୍କୁ ମୁଁ ଅଜା କହୁଛି ବା। ଅଜା କଣ ହେବେ? ଅଜାର ଅଜା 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 ସୁର।
ଖାଲି ତ ଭଲ ପାଇଲୁ, ହବ କଣ?
ହଁ, ମୁଁ କହତେ ନାହିଁ ମୋର ଭଲ ପାଇବାକୁ।
ଭଲ ପାଉନଥିଲ ମା ବୋଉ?
ସେତେବେଳେ ଯୁଗରେ କେହି ଭଲ ପାଆନ୍ତିନି।
ଆଉ ତମେ ଲୁଚଉଛ।
ହୁଁ, ଲୁଚେଇବି କାହିଁ? ଭଲ ପାଇଥିଲେ ମୁଁ ତ ଭଲ ପାଇକି ଯାଇଥାନ୍ତି, ଆଡ଼ୁ କାହିଁ ଆସିଥାନ୍ତି?
ତୁ ଭଲ ପାଇକି ପୁରା ଇଆଡ଼କୁ ଆଇଛୁ।
ଆମ ଘର ଯାଇ କୋଉଠି, ତାଙ୍କ ଘର କୋଉଠି, ମୁଁ କାହିଁ ଏତେ ବାଟ?
ଆଉ ବିଲରେ ଭେଟ ହେଇଥିଲା ପରା।
ଆଁ, ବାଲିଯାତ୍ରାରେ
ବାଲିଯାତ୍ରା ବିଲରେ ଭେଟ ହେଇଥିଲ କହୁଛନ୍ତି।
ନା କଣ କହୁଛୁ?
ବିଲରେ ରୁଆ ରୁଇ ବେଳେ ନା କଣ?
ହଁ,
ତା ଘର କାଶ କୋଉଠି, ଆମ ଘର କୋଉଠି? ସେତେବେଳେ ଯୁଗ ନଥିଲା ଲୋ ମା, ସେତେବେଳେ ଯୁଗ ନଥିଲା।
ହଉ ହଉ ହଉ, ତମେ ତେଲୁଗୁ ଟିକେ ଶିଖିବ କେବେ? ଶିଖେଇବି।
ହଁ, ଶିଖିଲେ ଶିଖିବି। ଆଉ ବେଳ
ଠିକ ଅଛି, ଠିକ ଅଛି।
ତେଲୁଗୁରେ କହିଲୁ ଦେଖିଆ।
କେତେ ଜଲ୍ଦି ମୋ ମା ବୋଉ ଭଲ ହେଇକି ପଳେଇଲେ ଆମେ ଗୋଟେ ମୋବାଇଲରେ ଗୋଟେ ବାର୍ଥଡେ କରିବା ମା ବୋଉର।
ଭଲ।
ନା ମା ବୋଉ,
ଏ ସତରେ ମୁଁ ଏବେ ତେଲୁଗୁ ଶିଖିବା ପାଇଁ ଚାହୁଁଛି।
ତମେ ଖାଲି ଚିନ୍ତା କରିବ ଅପରେସନ ବେଳେ, ବୁଝିଲ? କେତେ ଜଲ୍ଦି ମୁଁ ଭଲ ହେଇକି ପଳେଇ ଆସିବି, ଆମେ ଯାଇକି ଜନ୍ମଦିନ ପାଳିବା ନା କଣ?
ଭାଇ, ସତରେ ମୁଁ ତେଲୁଗୁ ଶିଖିବା ପାଇଁ ଚାହୁଁଛି।
ଶିଖେଇ ଚାହୁଁଛ?
ହଁ,
ତେଲୁଗୁ କଣ ମୋର ହବ?
ତା ପାଇଁ କୋର୍ସ ଫିସ୍ ଦରକାର ମତେ। 6 ମାସ କୋର୍ସ ଫିସ୍ ଓନ୍ଲି 25,000।
ଠିକ ଅଛି।
ତେଲୁଗୁ କଣ ଦରକାର ଆଉ?
ଆଉ କଣ?
ଓଡ଼ିଆ କଣ
ଆଉ 30 ବର୍ଷଟି,
ନା ନା, ତେଲୁଗୁ ଶିଖିବା ପାଇଁ।
ଓଡ଼ିଆ କଣ ଆଉଟ ସାଇଡ୍ ପଶି ଯାଉଛି ତୋର?
30 ବର୍ଷ, ଆଉ 30 ବର୍ଷ। ଗୁଲୁ, ଗୁଲୁ, ଲିକା ନାଇଁ, ଲିକା କାଇଁ କାଇଁ ଲିକା?
ଅଛି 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 ଲେଖା ଅଛି।
ସିଏ ମାମୁଁ ଡାକିବୁନୁ?
ନାଇଁ, ମୁଁ ମାମୁଁ ଡାକିବନି।
ଫ୍ରେଣ୍ଡସ୍, ଆମମାନେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ମା ବୋଉ ବହୁତ ଡରି ଡରି ଅଛନ୍ତି ଆଉ ଏଇଠି ବସିଛନ୍ତି, ତାପରେ ଯିବୁ। କଣ କରୁଛୁ ଗୁଲୁ? କଣ କରୁଛୁ? କଣ କରୁଛୁ? ଝୁଲିଛୁ? ହଁ, ଲାଗନା ବୋଉ ସାଙ୍ଗେ ଲାଗନା। ବୋଉ ଦେହ ଭଲ ନାହିଁ, ବୋଉ ସାଙ୍ଗେ ଲାଗନା।
ବୋଉର ଫ୍ରେଣ୍ଡସ୍, ମା ବୋଉର ତ ବିପି ଚେକ୍ ହେଉଥିଲା ଆଉ ତାଙ୍କର ବହୁତ ବଢ଼ିଯାଇଛି ବିପି, ଡରି ଯାଉଛନ୍ତି।
ତମର ଏତେ ଅପରେସନ ସରିଲାଣି ଟି, ଆଉ ବିପି କଣ ବଢିଛି ତମର ଏତେ?
ମୁଁ ଚିନ୍ତା କରୁନାହିଁ। ମୁଁ ସେ କାହିଁ ଲାଗିଲା।
ଗୋଟେ ଆଖି ଦେଖିଲ, ଗୋଟେ ଆଖି ପୁଣି ତମର କଢା, ତମେ ତାକୁ ଡରିଲ ନାହିଁ ସେପଟ ଆଖିଟା, ଆଉ ଇଏ ଅପରେସନ ଡରି ଯାଉଛ, ବିପି ବଢି ଯାଇଛି।
ନା, ମୁଁ ଡରୁନାହିଁ। ମୁଁ ଡରୁନାହିଁ। ସେ ତା ରାତି
ଯେତେ ଜଲ୍ଦି କାମ ସରିଲେ ଯିବ ନା ଆଉ। ଡରିକି ମା ବୋଉ ଯାହା ଅଳ୍ପ ଟିକେ ଜବରଦସ୍ତି ତାଙ୍କୁ ଘରେ ଖୁଆଇକି ଆଣିଥିଲି, ଆଉ କିଛି ବି ଖାଉନାହାନ୍ତି। ଏଇଠି ଜୁସ୍ ଅଳ୍ପ ଅଳ୍ପ ପିଆଉଥିଲି ମା ବୋଉଙ୍କୁ। ତାପରେ ବିପି କମିଲା ପରେ ତାଙ୍କର ଅପରେସନ୍ ରୁମ୍କୁ ତାଙ୍କୁ ନେବେ ବୋଲି କଥା ହେଇଥିଲା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାଆଙ୍କୁ ଦେଖି ବହୁତ ଦୁଃଖ ଲାଗିଲା କି ତାଙ୍କର ହାତ ନାହିଁ ଏଇ ବୟସରେ। ତାଙ୍କ ପୁଅ ଆଉ ତାଙ୍କ ବୋହୂକୁ ବହୁତ ସାଲ୍ୟୁଟ୍ କି ତାଙ୍କୁ ଏଇ ବୟସରେ ତାଙ୍କୁ ଭଲ କରିବା ପାଇଁ ବି ମେଡ଼ିକାଲ ଆଣିଛନ୍ତି ଆଖି ଦେଖେଇବାକୁ। ବହୁତ ବୁଢ଼ୀ ମଣିଷ।
ଆଗରୁ
ତମେ ସବୁ ପରିବାର ଉପରେ ତମର କଣ, ମୋ ପରିବାର ମୁଁ କହିପାରିବି ନାହିଁ।
ହେଁ,
ତମ ପରିବାର ଉପରେ ନାଲି ଛ ନାଇଁ କହିବାକୁ ଗଲେ ନାଲି ବାପା ବୋଉ ଛ ସମସ୍ତଙ୍କର ମୋର ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତେ ମୁଁ ଭଲ ପାଆନ୍ତି।
ଗୁଡୁ ଗାଡି।
ନା, କେମିତି ଅନ୍ତର ଭଲ ପାଉଛ ନ ପାଉଛ ସେଇଟା ମୁଁ କହିପାରିବିନି।
ତମକୁ ସମସ୍ତେ ଭଲ ପାଉଛନ୍ତି ମା ବୋଉ।
ହଉ ହେଲା।
ନାଇଁ ନାଇଁ, ତମେ ଚିନ୍ତା ମୁକ୍ତରେ ରୁହ। ତମ ଦି ଜଣଙ୍କର ପୁଣି କ'ଣ ଚାଲିଲା ଏଇଠି ଅପରେସନ ଇଏରେ? ମା ବାବାକୁ ବୁଝଉନ, ଗେଲ କରୁନ, ଦି ଜଣ ଝଗଡ଼ା ଲାଗିଗଲ ପୁଣି ଥରେ। ତୁ ଖାଲି ବୋକା ଭଳିଆ ମତେ ଅନା।
ଫ୍ରେଣ୍ଡସ୍, ଏଇଠି ମା ବୋଉକୁ ତାଙ୍କର ଓଟି ରୁମ୍କୁ ଯିବା ପାଇଁ ଡକରା ହେଇଗଲାଣି। ତ ଆମ ଭିତରେ ବହୁତ ଦୁଃଖ, କିନ୍ତୁ ଆମେ ବାଧ୍ୟ ହେଇକି ଉପରେ ହସୁଛୁ, କାହିଁକି ନା ତାଙ୍କ ମା ବୋଉଙ୍କୁ ଦମ୍ଭପଣ ଟିକେ ଆସୁ, ସେ ନ ଡରିଯାଆନ୍ତୁ ବୋଲିକି। କିନ୍ତୁ ଆମ ମନ ଭିତରେ ବହୁତ ଟେନସନ୍ ଆଉ ବହୁତ ଡର ଥିଲା, ମା ବୋଉ କେମିତି ସୁସ୍ଥରେ ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ପୁରା 2-3 ଘଣ୍ଟା ଅପରେସନ୍ ପରେ ଡକ୍ଟର ନିଜେ ଆସିକି ଆମ ସହିତ ବହୁତ ଭଲ ଭାବରେ କଥା ହେଉଥିଲେ। ଆଉ ମୁଁ କେଉଁ ଜାଗାରେ ବି ଦେଖିନି ଡକ୍ଟର ଏତେ ଫ୍ରେଣ୍ଡଲି ବୋଲି, ଆଉ ବହୁତ ବଢ଼ିଆ ଡକ୍ଟର, ବହୁତ ବଢ଼ିଆ ବି ଲାଗିଲା। ମା ବୋଉର ତ ପୁରା ବହୁତ ବଢ଼ିଆ ସେ ବି ତାଙ୍କର ସବୁ ସର୍ଭିସ୍ ବି ଦେଇଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗିଲେ। ଫ୍ରେଣ୍ଡସ୍, ଏଇଟା 4-5 ଦିନର ଭିଡ଼ିଓ, କାହିଁକି ନା ମା ବୋଉଙ୍କର ଅପରେସନ୍ ପରେ ତାଙ୍କର ଗୋଟେ ଆଖି ନାହିଁ, କଢ଼ା ହେଇଛି, ଆଉ ଗୋଟେ ଆଖିରେ ଏତେ ସାରା ଅପରେସନ୍ ସରିଲାଣି, ଯେହେତୁ ଏବେ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ ବି ହେଇଛି। ମା ବୋଉ ବିଲକୁଲ ବି ଅନେଇ ପାରୁନଥିଲେ, ତ ମୋତେ ମା ବୋଉଙ୍କ ପାଖରେ ପୁରା ରହିବାକୁ ପଡ଼ୁଥିଲା। ଆଉ ଭିଡ଼ିଓ କରିବାର ଲାୟକ ହିଁ ନଥିଲି, କାହିଁକିନା ଛୋଟ ଛୁଆ, ମା ବୋଉ ଆଉ ମେଡ଼ିକାଲରେ ମୁଁ କୌଣସି ଭିଡ଼ିଓ ଆଉ ବନେଇ ପାରିଲି ନାହିଁ। ତାପରେ ସାଙ୍ଗମାନେ, ମୋର ଘର ଯେହେତୁ ପାଖ ଥିଲା ମୋ ବାପାଙ୍କ ଘର, ତ ଆମେ ସେଇଠିକି ପଳେଇଲୁ, କାହିଁକିନା ମୋ ବାପା, ବୋଉ, ଲିଙ୍କନ ଆଉ ମୋ ଭଉଣୀ ଲାଲି ବହୁତ କୋଅପରେଟିଭ୍ ମୋ ପାଇଁ। ତ ସେମାନେ କହିଲେ କି ଛୋଟ ଛୁଆକୁ ଧରିକି ତୁ ଏକା ରହିବା ସମ୍ଭବପର ନୁହେଁ, ଏଇଠିକି ପଳେଇବା, ଆମେ ସମସ୍ତେ ମିଳିମିଶି ମା ବୋଉକୁ ଭଲ କରିଦେବା। କିନ୍ତୁ ସାଙ୍ଗମାନେ, ଗୋଟେ କଥା କହିବି, ମୁଁ ବହୁତ ଲକି, ମୋ ଶାଶୁଘର ଆଉ ବାପଘର ସହିତ ମୁଁ ଏତେ ଭଲ ଭାବରେ ବାନ୍ଧି ହେଇକି ଅଛି। ଯେକୌଣସି ଦୁଃଖ ସୁଖରେ ଆମେ ସମସ୍ତେ ସମସ୍ତଙ୍କୁ ସାଥ ଦେଇକି ଆମେ ସମସ୍ତେ ଯେତେ ବଡ଼ ଡେଞ୍ଜରିୟସ୍ ସିଚୁଏସନ୍କୁ ବି ଆମେ ହ୍ୟାଣ୍ଡେଲ୍ କରିଦେଉଛୁ। ମୋତେ ତ ବହୁତ ଗର୍ବ ଅନୁଭବ ହୁଏ। ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିଛି ବହୁତ ଭଲ କୌଣସି ଗୋଟେ ଆଡ଼ଭାଇସ୍ ଦେବା ପାଇଁ, କି ନହେଲେ ଗୋଟେ ସମାଜକୁ ଭଲ ମେସେଜ୍ ଦେବା ପାଇଁ, କି ନହେଲେ ମୋ ମା ବୋଉଙ୍କର କିଛିଟା ସ୍ମୃତି ରଖିବା ପାଇଁ ମୋ ପାଖରେ। ଆଉ ଯଦି ବି କାହାକୁ ଖରାପ ଲାଗେ, ବହୁତ ମୁଁ ଜାଣିଛି ହଜାରରେ 2-3ଟା ଲୋକଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି। ଆଉ ଯଦି ବି ଯାହାକୁ ଖରାପ ଲାଗୁଛି, ତାହେଲେ ପ୍ଲିଜ୍ ଖରାପ ଭାବନ୍ତୁନି। ଯଦି ପାରୁଛନ୍ତି ମୋ ଭଳିଆ କିଛି ଗୋଟେ ଭଲ ଜିନିଷ ସମାଜକୁ ମେସେଜ୍ ଦିଅନ୍ତୁ, ଆଉ ନିଜ ଘରମାନେ ସମସ୍ତଙ୍କୁ କେମିତି ବାନ୍ଧିକି ରଖିବା ପାଇଁ ଚେଷ୍ଟା ବି କରନ୍ତୁ। ମୋର ବି ଆପଣଙ୍କୁ ଅନୁରୋଧ। ତ ଏତିକି କହିକି ମୋର ଭିଡ଼ିଓ ଶେଷ କରୁଛି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye, tata, take care.